ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ଶୀତ ସକାଳକୁ ଆପଣମାନଙ୍କୁ ମୋର ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ମୁଁ ସକାଳୁ ଏବେ ଉଠିଗଲିଣି, ଉଠିକି ଯାଉଛି ଟିକେ ବାହାରକୁ। ବାହାରକୁ ଗଲାବେଳକୁ ଇଏ ଉଠିଲେଣି କେତେବେଳୁ, ମୁଁ ଉଠିଲିଣି। ମୁଁ ଟିକେ ଉଠିକିରି ଆଉ ଘରଦ୍ୱାର ଓଳିଆ ଓଳି କରିକି ଟିକେ ଘରେ ବସିକିରି ଏମିତି ଯେଉଁ ସାର୍, ଯେଉଁ ଫିଜିଓଥେରାପି ସାର୍ ଯେଉଁ ଯୋଗ ଶିଖେଇଛନ୍ତି, ତାକୁ ଟିକେ କରୁଥିଲି। ଆଉ ଆସିଲା ବେଳକୁ ବାହାରକୁ ପୁରା ଖରା ପଡ଼ିଲାଣି ଜୋରସୋରେ। ଏମାନେ ସବୁ ଏଇଠି ଦାଦା, ପୁତୁରା ଆଉ ଧଡ଼ୁଆଇନା ସମସ୍ତେ ଖରା ଖାଉଛନ୍ତି। ଧଡ଼ୁଆଇନା ହେଉଛନ୍ତି ଆମ ଗାଁ ବ୍ରାହ୍ମଣ ସାହିର ଜଣେ ଭାଇନା ହେବେ। ରାତି ପାଇଲେ ସକାଳ ପାଉ ପାଉ ସେ ଆମ ଗାଁରେ, ଆମ ସାହିରେ। ଭାରି ସିମ୍ପଲ୍, ସାଧା ସିଧା ଲୋକ, ମଣିଷଟିଏ, ଆଉ ହସେଇବାରେ ପ୍ରବୀଣ। ଆସିକି ଆମକୁ ଖାଲି ହସ ହସ ମଜାଳିଆ କଥା କହିକି ହସେଇବେ। ତ ବହୁତ ବଢ଼ିଆ ଲୋକ। ତାଙ୍କର ଏପଟେ ବାଡ଼ି ଘରଟା ସବୁ ଅଛି, ଗଛପତ୍ର ଲଗେଇଛନ୍ତି। ତ ଜମିବାଡ଼ି ତାଙ୍କର ଏପଟେ ସବୁ। ତ ସେଇଥିପାଇଁ ସକାଳ ପାଇଲେ ପ୍ରାୟ ସମସ୍ତେ ଆମର ବ୍ରାହ୍ମଣ ସାହିର ସମସ୍ତେ ଆସିକି ଏଇପଟେ ହିଁ ତାଙ୍କର ବାଡ଼ି ଘରଟା ଦେଖିବାକୁ ଆସନ୍ତି। ତ ମୁଁ ଉଠିକି ସକାଳୁ ଏଠି ବସିଛି। ଧଡ଼ୁଆଇନା, ଚା ପିଇକି ପଳେଇ ଆସିଛ? ଓ ଧଡ଼ୁଆଇନା, ଚା ପିଇକି ଆସିଲଣି ହେରି ସକାଳୁ? ଚା ପିଇକି ସକାଳୁ ପଳେଇ ଆସିଲଣି? ହଁ। ବ୍ରହ୍ମବୈବର୍ତ୍ତ ପୁରାଣ।
ବ୍ରହ୍ମବୈବର୍ତ୍ତ ପୁରାଣ।
ବ୍ରହ୍ମବୈବର୍ତ୍ତ ପୁରାଣ, ସେଇଥିରେ ଲେଖା ହେଇଛି ବ୍ରାହ୍ମଣ ବାଉରୀ କଥା।
ସେ କେତେ ଅଛି, ବିଷ୍ଣୁ ପୁରାଣ ଅଛି।
ବାପା କହନ୍ତି ସ୍କନ୍ଦ ପୁରାଣରେ ବି ଅଛି।
ସ୍କନ୍ଦ ପୁରାଣ ଅଛି, ସବୁ ପୁରାଣ ଅଛି। ଆଉ ଯଦି ନ ରହିବ, ତାହେଲେ ଗୋଟେ ପୁରାଣ ଲେଖିଥିଲେ କଣ ସମାଜ ଗ୍ରହଣ କରିବ?
ନା, 10ଟା ଜାଗା ଦେଖିଲେ ପ୍ରମାଣ ହବ।
ନହେଲେ ଜଗନ୍ନାଥଙ୍କର କେମିତି ସେବା କରୁଛନ୍ତି?
ଜଗନ୍ନାଥଙ୍କ ଜାଗାରେ ଅଛି। ଦାଦା, ଜଗନ୍ନାଥଙ୍କ ନୁହଁ, ଦେଖୁ ଯାଅ, ସିଏ ତ ଜଗନ୍ନାଥ। ତାକୁ ତ ଇନ୍ଦ୍ରଦ୍ୟୁମ୍ନ ରାଜା କେତେ ଗୋଟେ ରାଜା ହେଇଗଲା। ବାଉଟା କାହିଁ ଡ୍ରାଇଭର କରି ଲାଗିବ ସେ ଗାଡ଼ି ତା ଗାଡ଼ିରେ?
ଗାଡ଼ିରେ ପୁଣି ତା ଗାଡ଼ିରେ ପୁଣି ଡ୍ରାଇଭର କରିଛି, ଆଉ କେହି ନଥିଲେ।
ତା ଗାଡ଼ିରେ ଡ୍ରାଇଭର କଣ ଆଉ କେହି? ପ୍ରଧାନ, ବଢ଼େଇ, ମାହାଣା, ଚଷା, ମହାନ୍ତି, ବ୍ରାହ୍ମଣ, କେତେ କଣ ପଣ୍ଡା ସୁଆର ଅଛନ୍ତି।
ସମସ୍ତଙ୍କୁ ପୁରା ବଣ୍ଟା ହେଲା, ସମସ୍ତଙ୍କୁ ସବୁ କାର୍ଯ୍ୟ ବଣ୍ଟା ହେଲା।
ସାରଥି କିଏ?
ସାରଥି ଭୋଇ।
ଭୋଇ ହେଲା ସାରଥି। ସେ ଚଲେଇବ କୁଆଡ଼େ କି ସେ ଚଲେଇବ କୁଆଡ଼େ? ମାନେ ଯିଏ ଯାହା କହନ୍ତି ତା ରୁମ ଟାକୁରି ଯାଉଛି ମାନେ।
ଶବର ଜାତି ହେଲେ କ'ଣ କହିଲେ ଭୋଇ?
ନା।
ହଁ, ନାଇଁ, ହଁ, ତମେ ଜାଣିନ ଶବର ଜାତି ପିଲା ଭୋଇ? ଭୋଇ କି ଶବର କହୁଛନ୍ତି ସାଡ଼େ, ତମେ ଜାଣିଛ ନା ନାଇଁ?
କୁଆଡ଼େ?
ସବୁ ଖୋର୍ଦ୍ଧା ଆଡ଼େ ଜାଣିଛ, ଭୋଇ ଜାତି କି ଶବର କହୁଛନ୍ତି।
ସହର
ନା, ଶବର ଜାତି ବୋଲି କହୁଛନ୍ତି।
ସେ ବିଶ୍ୱକର୍ତ୍ତା।
ବିଶ୍ୱକର୍ମା ଯୋଉ
ବ୍ରହ୍ମାଣ୍ଡ ଚଲାଉଛି।
ଜଗନ୍ନାଥଙ୍କୁ ଯୋଉ ରଖିଥିଲେ, ନୀଳମାଧବଙ୍କୁ ରଖିଥିଲେ ବିଶ୍ୱାବସୁ, ସେ ଶବର ପରା। ସେ ସେଇ ଭୋଇ ଭକ୍ତ, ସିଏ ଭୋଇ ଭକ୍ତ। ଆଉ ହେଲା ତାଙ୍କ ଝିଅ ଆଙ୍କ ବ୍ରାହ୍ମଣକୁ ବାହା ହେଇକି।
ଖୋଳିକିରି କାଢୁଛି।
ତ ସାଙ୍ଗମାନେ, ସକାଳୁ ଏଠି ଉଠିକିରି ଶୀତ ଦିନକୁ ଟିକେ ଗପସପ, ଗୁଲି ଖଟି ଯେମିତି ହୁଏ, ମାନେ ପୁରାଣରୁ ଟିକେ, ଏଥିରୁ ଟିକେ, ସେଥିରୁ ଟିକେ କଥାବାର୍ତ୍ତା ସବୁ। ଦାଦା ଇଏ ସବୁ, ମୁଁ ଧଡ଼ୁଆଇନା ସବୁ କଥାବାର୍ତ୍ତା ହେଲୁ। ତାପରେ ଏଇଠି ମୁଁ ଉଠିକିରି ଘର କାମ ସବୁ ସାରି ସାରିଲିଣି। ତ ଘର ଦ୍ୱାର ଓଳିଆ ଓଳି କରିଦେଇଛି, ବାସନ କୁସନ ମଜାମଜି କରିଦେଇଛି। ଏଠି ବସି ମୁଣ୍ଡ କୁଣ୍ଡଉଛି ଖରାରେ। ନିହାତି ଶୀତ ଦିନେ ଖରାରେ ସମସ୍ତେ ଟିକେ ସକାଳୁ ସକାଳୁ ବସନ୍ତୁ। ସକାଳୁ ଖରାରେ ବସିଲେ ଭିଟାମିନ୍ ଡି ମିଳେ, ତ ଆଉ କୁଣ୍ଡେଇ ମୁଣ୍ଡେଇ ହେବନି ଦେହ। ଶୀତ ଦିନଟା ଏମିତି ଗୋଟେ ମାନେ ରୁକ୍ଷ ହେଇଯାଏ, ଚମଡ଼ା ସବୁ ଶୁଷ୍କ ହେଇଯାଏ, ତେଲ ଅଂଶ ଶୁଖିଯାଏ ଦେହରୁ। ସେଥିପାଇଁ ଦେହରୁ କାଛୁ କୁଣ୍ଡିଆ, ଶୁଖିଲା କୁଣ୍ଡିଆ ଏମିତି ସବୁ ହୁଏ। ଲୋକମାନେ ଗାଧାନ୍ତିନି, ସୁଇଟର ସାଲ୍ ପିନ୍ଧନ୍ତି, ଘୋଡ଼ି ପୋଡ଼ି ହେଇକି ରୁହନ୍ତି। ତ ଏମିତି ହେଇକିରି ଟିକେ କୁଣ୍ଡିଆ ମୁଣ୍ଡି ହୁଏ। ତ ଭିଟାମିନ୍ ଡିରୁ ସେଇ ସବୁ ରୋଗରୁ, ସେଇ ସବୁ ଇଏ ଜିନିଷରୁ ଆମକୁ ଉପକାର ମିଳିଥାଏ। ଭିଟାମିନ୍ ଡିରେ ଖରାରେ ବସିଲେ ସକାଳୁ ଭିଟାମିନ୍ ଡି ମିଳେ। ସେଥିପାଇଁ ସମସ୍ତେ ସକାଳୁ ଟିକେ ଟିକେ ଖରାରେ ବସନ୍ତୁ। ମୁଁ ଏଠି ଖରାରେ ବସିକି ମୁଣ୍ଡ କୁଣ୍ଡଉଛି, ଯାଉଛି ଗାଧେଇ ପାଧେଇକି ଆସିବି। ବହୁତ ସମୟ ଏପଟ ସେପଟ ହେଇକି ଲେଟ୍ ହେଲାଣି। ଯେତେ ଡେରି କରିବ ସେତେ ଡେରି ହେବ। କ'ଣ ଆଇଲ? କ'ଣ ଖାଇଲ? ଖାଇଦେଇଛ? କ'ଣ ଖାଇଲ?
ଖାଇକି ଗଲି ଏଠୁ ଚାରିଟା ଖାଇଲି ଆଉ ତିନିଟା ଖାଇଦେଲି।
ଚାରିଟା ତିନିଟା ପିଠା ଖାଇଲ?
ଆଉ
କହୁଥିଲ ଦୁଇଟା ଖାଇବି ତ।
ନାଇଁ, ତେଲ ଅଧିକା 5।
କ'ଣ ଦେବି? ଜାଗା ଧୋଇଦେବ?
ଇଏ କିମ୍ବା ଯାକ କୋକୋ ଜାଣିଛି।
ବଚା ଯାଇଛି।
ନା, ବାଛି।
ଏଲୋ ବୋପା ଲୋ।
ଆଣେ, ବେଲଣ ଦେ, ବେଲଣ ଦେ, ଆଣେ।
ଛୁରୀ ନା କୋକଲି ମାଛ ସେଇ ଲାଗି ହାତରେ ବାଛି ହେଇଯିବ। ମୋର ଖାଲି ଡେରି ହେଲାଣି ବୋଲି ମୁଁ ନହେଲେ ବାଛି ଦେଇଥାନ୍ତି ସାଙ୍ଗେ ସାଙ୍ଗେ। ଛୁରୀ ଗୋଟେ ନାଇଁ, ଛୁରୀ ଦରକାର ନାହିଁ, ସେ ହାତରେ ପୁରା ହେଇଯିବ ସାଙ୍ଗେ ସାଙ୍ଗେ।
ନଖ ନାହିଁ ପରା, କାଟିଦେବି।
ନିଅ, ମୁଁ ପାଉନି। ତ ସକାଳୁ ସକାଳୁ ସବୁ କାମ ଛିଡ଼େଇ, ଶୀତ ଯେଉଁ ହେଉଛି, ବସି ବସିକା ବହୁତ ଲେଟ୍ ହେଲା। ଏଇଲେ ସବୁ କାମ ଛିଡ଼େଇ ଗାଧେଇ ପାଧେଇକି ଆଉ ମୋ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି। ସବୁଦିନ ସକାଳୁ ଗାଧେଇ ପାଧେଇକି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରନ୍ତୁ। ଆଉ ସମୟ ନାହିଁ ବୋଲି ବାହାନା ନ କରିକି ଠାକୁରଙ୍କୁ ଅବହେଳା କରନ୍ତୁନି। ସିଏ ହେଉଛନ୍ତି ଠାକୁର, ହେଉଛନ୍ତି ସବୁ କିଛି। ତାଙ୍କୁ ମୁଣ୍ଡିଆ ମାରିଲେ ସବୁ ମାନେ ଦିନକର ଦୁଃଖ ସବୁ ସେ ଦୂର କରିବେ, ନହେଲେ ମାନେ ବଡ଼ ବଡ଼ ବିପଦରୁ ଆମକୁ ବଞ୍ଚେଇ ଦିଅନ୍ତି ଭଗବାନ। ତ ଯାଉଛି କ'ଣ ଟିକେ ଖାଇଦିଏ ଆଗ। ତାଙ୍କୁ ମାଛ ବାଛିବାକୁ ବରାଦ କରିଦେଇଛି। ମାଛ ଆଇଲେ କୋକଲି ମାଛ ବାଛିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ହେଲେ ବାଛିଲେ ଡେରି ହେବ। ବହୁତ ସମୟ ହେଲାଣି, 11ଟା ବାଜିଲାଣି, କିଛି ବି ଖାଇନି। ଯାଉଛି ଖାଇଦିଏ ଆଗ କ'ଣ ଟିକେ, ପେଟ ଗରମ ହେଇଯିବ। କ'ଣ କହୁଛ?
କୋକୋଟା ନୂଆ ନୂଆ ମଲେ ମୁଁ ରାମ କହିଛି, ମୁଁ ରାମ ଏଠି ମୁଁ କୋକୋଡ଼ି ମାଇଲା ଆଉ ଦବ ମତେ।
ହଁ।
ନା, ଧରା କୋକୋଟା ଖାଇଲେ ଭଲ ଲାଗିବନି।
ହୁଁ, ଇଏ କ'ଣ ବରଫ ଦିଆ?
ହଁ, ଏଇଟା ବରଫ ଦିଆ ନୁହଁ, କାଲିର କୋକୋ।
ତାକୁ ଦେବ ଟିକେ କ'ଣ ଖାଉ ସେ ଅନ୍ତନଟା ମଣ ଖାଇ କାଉ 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 ହେଉଛି। ତ ସାଙ୍ଗମାନେ, ସକାଳୁ ଯାହା ଯେମିତି ଟିକେ ଖାଇଦେବା କଥା। ଆଉ ଦେଖିବା କ'ଣ କଲେଣି ମାଛ ବଛା। କୁକୁର ବିଲେଇ କ'ଣ ହେଉଛନ୍ତି? ଯାହା ହଉ, ମାଛ ବାଛିଦେଲେ, ମୋ କାମଟା ଟିକେ ହାଲକା କରିଦେଲେ। ଦେଖିକି ଯାଅ, କୁଆଡ଼େ ପକଉଛ? ସେ ଗଛ ଆଡ଼େ ନୁହଁ ତ?
ଏ ବୃଷ ଗଛ ପକାଉଛି।
ସେ ଜରି ମରି ଖାଇଦେବେ।
ହଁ, ଆଉ ଜରି କୁକୁର କଣ ଖାଇବେ? ସେ ଛୁଆ କୁକୁର ଖାଇବେ।
ଗୋଡ଼ ଧୋଇକି ଭଲକି ଆସିବ। ଆଁ, ତ ସାଙ୍ଗମାନେ, କୋବି ଆଣିଛନ୍ତି। ଏଦିନ ତ ଏଇ କୋକଲି ମାଛକୁ, ଲୁଣି ମାଛ ତ ସମୁଦ୍ର ମାଛକୁ ଏଇ ଆଳୁ କୋବି ଏଇ ତରକାରୀ ଭଲ ଲାଗେ ଆଉ ଟେଷ୍ଟି। ଆଉ ମୁଁ ଗୋଟେ ଗ୍ୟାସ୍ରେ ଭାତ ବସେଇ ଦେଇଛି, ଚୁଲିରେ ମାଛ ତରକାରୀ କରିବି। ପବନ ହେଉଛି ବୋଲିକା ମୁଁ ଟିକେ ଝରକାଟା ଦେଇ ଦେଉଛି। ଏମିତି ସେ ମାରଣା ଏମିତି ଝରକା ଲଗେଇଗଲା ଯେ ଏଇଟା ଆଉ ଦେଇ ହେଉନି ଜମା। ଡାକିଲେ ଟିକେ ତାକୁ ସଜାଡ଼ି ଦିଅନ୍ତାନି। ସବୁ ତ ଠକ କାମ ସେ ମାହାରଣା ମିସ୍ତ୍ରୀ କରିଦେଇକି ଗଲେ। ତ ଯାଉ ସାଙ୍ଗମାନେ, ଚୁଲି ଲଗେଇଦେବି। ଚୁଲି ଲଗେଇକି ମାଛ ଆଗୁଆ ବାଛିଦେବି, ଭାଜିଦେବି, କାରଣ ଏ ଯେଉଁ ଆସୁଛି ମାଛ ଟିକେ ଦବି ଦବି ଯାଉଛି, ବରଫ ଦିଆ ମାଛ। ବାଛିକି ସାଙ୍ଗେ ସାଙ୍ଗେ ଭାଜିଦେଲେ ଖଡ଼ଖଡ଼ିଆ ରହିବ। ତ ସାଙ୍ଗମାନେ, ଇଏ ମାଛ ବଛା ବଛି କରି ଧୁଆ ଧୁଇ କରିକି ଆଣିକି ଦେଇଦେଲେ। ଖାଲି ବଡ଼ ମାଛ ହେଇଥିଲେ କାଟାକାଟି ହେଇକି ଆସିଥାନ୍ତା। କୋକଲି ମାଛ ଧୁଆ ଧୋଇବାକୁ ତାକୁ ଟିକେ ବାଛିବାକୁ ପଡ଼ିବ। ତ ୟାଙ୍କୁ ମୁଁ ବରାଦ କରିଦେଲି। ମିଲି ଥିଲାବେଳେ ମୁଁ ତାକୁ ବାଛି ବୁଛିକି ମାଛ ଦେଇଦିଏ। ତ ମୁଁ ଏକୁଟିଆ ହଇରାଣ ହେଉଛି। ଖାଲି କଟା ମାଛ ହେଇଥିଲେ ମୋର ମୁଁ ଧୁଆ ଧୁଇ କରି ଯାହା କରିଦେଇଥାନ୍ତି। ମୁଁ ସକାଳୁ ଖାଇନଥିଲି। ଖରା ଶୀତ ଦିନକୁ ଖରାରେ ବସି ବସି ଏପଟ ସେପଟ ହେଇ ହେଇ କାମ ସବୁ ଡେରି ହେଇଯାଉଛି। ତାଙ୍କୁ କହିଲି ବାଛିବାକୁ, ଭଲକି ବାଛି ବୁଛି ଧୋଇ ଦେଇକି ଘିନି ଆଇଲି। ତାକୁ ଲୁଣ ହଳଦୀ ଗୋଳେଇକି ଚୁଲି ଲଗେଇକି ଯାଉ ଚୁଲିରେ ମାଛ ସବୁ ବାଛିବି, ଏ ମାଛ ସବୁ ଭାଜିବି। ସରି, କଥା ବାଉଳା ହେଇଯାଉଛି, କ୍ଷମା କରିବେ। ତ ମାଛ ସବୁ ଭଜା ଭଜି କରିସାରିଲେ ଆଳୁ କୋବି ପକେଇକି ମାଛ ତରକାରୀ କରିବି। ଏବେ ତ ଶୀତ ଦିନ ଚାଲିଛି, ବର୍ଷା ମାନେ ଶୀତ ସିଜିନରେ ସମସ୍ତଙ୍କର ଘରେ ଆଳୁ କୋବି ତରକାରୀ। କୋବିଟା ଆମର ବହୁତ ଭଲ ଲାଗେ ଆଇଁଷରେ ଟିକେ ପକେଇକି କଲେ ଏଇ ଶୀତ ଦିନେ, ସାଧାରେ ବି କଲେ ଭଲ ଲାଗେ। କୋବି ସିଜିନ୍ ତ ଆଉ କୋବି ଯେମିତି ବାହାଘର କୋବି ଭାଜି ଦିଅ ଆଉ ତରକାରୀ କରିଦିଅ, ସାଧାରେ କର, ଆଇଁଷରେ କର, ଯାହା ବି କର, ସେମିତି ଭଲ ଲାଗିବ। ଆଜି ତ ଆଇଁଷ ବାର ଅଛି ଶୁକ୍ରବାର। ତ କହିଲେ କୋବି ତରକାରୀ କରିବା ମାଛ ପକେଇକି। ମୁଁ କହିଲି ହଉ ଆଣ। ମୁଁ ତାଙ୍କୁ କହିଥିଲି ମରୁଆ ମାଛ ନହେଲେ ନାଗୁଣୁ ବୁଢ଼ୀ ଏଗୁଡ଼ା ସବୁ ଆଣିବ। କୋକଲି ମାଛ ନେଇ ଆସିଛନ୍ତି। ତ କୋକଲି ମାଛ ବହୁତ ଦିନ ହେଲା ଆସିନଥିଲା, ଆଣିଛନ୍ତି ଆଣିଛନ୍ତି। ଆଉ ଏଇଠି ଚୁଲି ମୁଣ୍ଡେ ମୁଁ ବସିକି ପରିବା ଟିକେ କଟାକଟି କରିଦେଉଛି। ଆଡ଼େ ମାଛ ଭାଜିବାକୁ ବସେଇଛି, ସେପଟେ ଭାତ ପାଇଁ ପାଣି ବସେଇ ଦେଇଛି। କୋଶଳା ଶାଗ ଭାଜିବି। ଏମିତି ହେଇକି ଦୁଇ ତିନି ପ୍ରକାର ରୋଷେଇ କରିବି। ତ ଶୀତ ଦିନ ତ ଆପଣମାନେ ଜାଣିଥିବେ, ସେଇଲେ ସେଇଲେ ସକାଳ ବେଳାଟା ସେଇଲେ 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 ପଳାଉଛି। ଯାହାହେଲେ ବି ତ କରିଧରି ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଠି ଆଳୁ କୋବି ତରକାରୀ ବସେଇଛି, ମାଛ ପକେଇ ଆଳୁ କୋବି ତରକାରୀ କରିବି। ମାଛ ତ ଭାଜି ଭୁଜିକି ଥୋଇ ଦେଇଛି। ଏଇଠି ଇଟାଟେ ଘୋଡ଼େଇ ଦେଇଛି, କାହିଁକିନା ବିଲେଇଟା ଏପଟ ସେପଟ ହେଉଛି, କାଳେ ଖାଇଯିବ। ଆମର ଗାଁ ଷ୍ଟାଇଲ୍ ଏମିତିକା ଇଟାଟେ ମଡ଼େଇ ଦେବା। ଧୂଆଁ ତେଲ, ପିଆଜ, ଟମାଟୋ, ଆଳୁ, କୋବି ପକେଇକି ସବୁ ଭଜା ଭଜି କରିଦେଇଛି। ଇଏ ମସଲା ଏତେବେଳେ ନେଇକି ଆସିଲିନି, ମସଲା ଆଣିବାକୁ କହିଥିଲି। ସୋରିଷ, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବାଟି ଦେଇଛି। ଲୁଣ ଟିକେ, ହଳଦୀ ଟିକେ ପକେଇକି ସୋରିଷ ବାଟିଲେ ଆଉ ସୋରିଷଟା ତୁଳିଆ ଲାଗିବନି। ତରବର ହେଇ ସବୁ କରିବାକୁ ପଡ଼ୁଛି। ପାଣି ଦେଇଦେବା ଟିକେ। ତ ସାଙ୍ଗମାନେ, ଏପଟେ ଭାତ ବସେଇ ଦେଇଛି। ତରବର ହେଇକିରି କଲାବେଳକୁ ଏପଟେ ଶାଗ, କୋଶଳା ଶାଗ ବସେଇଛି। ନଡ଼ିଆ ପକେଇଛି, ବାଇଗଣ ପକେଇଛି, ପିଆଜ ପକେଇ କୋଶଳା ଶାଗ ଭାଜିଲେ ଏମିତି ବଢ଼ିଆ ଲାଗେ ଏଇଦିନ। ଏପଟେ କୋବି ତରକାରୀ ବସେଇଛି, ସବୁ କଷି କଷି ହେଇଗଲାଣି।
ତରକାରୀ ସାଙ୍ଗମାନେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ଆଜି ବସିକି ରୋଷେଇ କରୁଛି, ଧୂଆଁ ବସିକି ମୋ ଆଖି ଖାଲି ପୋଡ଼ିଲାଣି। ଓହୋ, ଯିବା ମାଛ ପକେଇବା ତରକାରୀରେ, ଝୋଳ ଫୁଟିଲାଣି। ମାନେ ତରକାରୀ ହେଇଗଲା। ତରକାରୀ ହେଇସାରିଲା ପରେ ଟିକେ ଧନିଆ ପତ୍ର ପଡ଼ିଲା। କଞ୍ଚା ଧନିଆ ପତ୍ରଟା ତରକାରୀ କଷିଲା ବେଳେ ଜଣେ ଜଣେ ଧନିଆ ପତ୍ର ପକାଇ ଦିଅନ୍ତି, କିନ୍ତୁ ତରକାରୀ କଞ୍ଚା ଧନିଆ ପତ୍ରଟା ପକାଇଲେ ତାର ଅଲଗା ପ୍ରକାର ବାସ୍ନା ହୁଏ। ଟମାଟୋ, ଧନିଆ ପତ୍ର ଚୁଲିରେ ବସେଇଲା ବେଳେ ପକାଇ ଦେଇଥିଲେ, ତାପରେ ଟିକେ ଓହ୍ଲେଇଥିଲେ ହେଇଥାନ୍ତା। ତ ତରକାରୀ ହେଲେ ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇଛି, ଗରମ ଗରମ ଅଛି, ଧନିଆ ପତ୍ର ପକାଇଦେଲି। ତରକାରୀଟା ଏମିତି ହେଇଛି। ତା ଦେହରେ ମୁଁ କାଶ୍ମୀର ରେଡ଼୍ ଚିଲି କି ପାଉଡ଼ର ମସଲା କିଛି ବି ପକାଇନି, ଘରୋଇ ମସଲାରେ ତରକାରୀ କଲି। ଜିରା, ସୋରିଷ, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ସବୁ ବାଟିକି ତରକାରୀ କରିଛି। ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ଭାତ ବଢ଼ା ହେଇଗଲାଣି। ମାଛ ତରକାରୀ ବାଢ଼ୁନ? ହଁ, ବାଢ଼ୁନ। ଭାତ ଆଉ କୋଶଳା ଶାଗ ଭାଜିଥିଲି। ଦାଦା ଘର ଦେଇଛନ୍ତି ମାଛ ତରକାରୀ, ଶାଗ। ଇଏ ବି ଦେଇ ଦାଦା ଘର ନେଇକି ଟିକେ ତରକାରୀ ଦେଇ ଆସିଲେ। ଆମ ତରକାରୀ, ଆମର କୋକଲି ମାଛ, ତାଙ୍କର ରୋହି ମାଛ ଆଳୁ କୋବି ଦିଆ ତରକାରୀ। ଆମର କୋକଲି ମାଛ। ସେ ଗିନାରେ ମୋତେ ବାଢ଼ିକି ଦେଇଦିଅ।
ତୋର
ତମେ ଗିନା ଥାଳିଆରେ ନେଇଯାଅ, ମୋତେ ଗିନା। ତମେ ତ ଥାଳିଆରେ ଗିନାରେ ଖାଇପାରିବନି, ମୋର ଗିନାରେ ଚଳିବ। ତରକାରୀ ବାଢ଼ି ଆସୁନି, କଥା କହିବି ଖାଲି ପଡ଼ିବ। ଦୁଆର ଦେଇଛ?
ହଁ।
କୁକୁର ମୁକୁର ପଶିବିନି ତ? ତ ସାଙ୍ଗମାନେ, ରୋଷେଇବାସ ସବୁ ସରିଗଲା। ଆମେ ଦୁଇ ଜଣ ଯାକ ଏଠି ଖାଇ ବସିଛୁ ସାଙ୍ଗ ହେଇକିରି। ଆପଣମାନେ ତ ଜାଣିଥିବେ, ସେତେବେଳେ ଘରେ ଥାଆନ୍ତି, ସାଙ୍ଗ ହେଇକି ଖାଇଦେଉ, ଗୋଟେ ମେଳାରେ କାମ ଛିଡ଼ିଯାଏ। ତ ଯେତେବେଳେ ମନ ମନାନ୍ତର ଟିକେ ଥାଏ, ରାଗରୁଷ ଥାଏ, ତ ସେତେବେଳେ ମୋର ମୁଁ ଆଗୁଆ ଖାଇଦିଏ, ନହେଲେ ତାଙ୍କର ସେ ଆଗୁଆ ଖାଇଦିଅନ୍ତି। ଏମିତି ହେଇକି ହୁଏ। ତ ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ହୁଏ। ଘର କରିଥିଲେ, ସଂସାର କରିଥିଲେ, ପଥର ପଡ଼ିଲେ ସହେ। ଝଗଡ଼ା ଝାଟି କଳିକଜିଆ ଭଲ ମନ୍ଦ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବାହାର ଲୋକ ପଶିବା କଥା ନୁହଁ। ବାହାର ଲୋକ ପଶିଲେ ସେଗୁଡ଼ାକ ଖରାପ, ନିଜେ ଶତ୍ରୁ ହେବ, କିନ୍ତୁ ତାଙ୍କ ଭିତରେ କିଛି ବି ଅସୁବିଧା ହେବନି। ସେ ସେଇ ଲେଖେ କଳି ହେବ, ସେଇ ଲେଖେ ପୁଣି ସବୁ ପୁଣି ସମାଧାନ ହେଇଯିବ, ଠିକ୍ଠାକ୍ ହେଇଯିବ। କେବଳ ଆମ ଘର ଭିତରେ ଆମର ପୁଅ ବୋହୂରେ କଳି ହେଲା କି ଝିଅ ଜ୍ୱାଇଁରେ କଳି ହେଲା, ତଥାପି ଆମେ ମାନେ ତାଙ୍କ ଭିତରେ ପଶିବା କଥା ନୁହଁ। ସେମାନେ ସେମିତିକା କଳିକଜିଆ କରିବେ, ପୁଣି ଏକାଠି ହେଇକି ପୁଣି ମିଶିବେ। କିନ୍ତୁ ଆମେ ବାପା ମା' ଟିକେ ବ୍ୟସ୍ତ ହୋଇଯାଇଥାଉ, କିନ୍ତୁ ଆଉ କେହି ବନ୍ଧୁବାନ୍ଧବ ବାହାର ଲୋକ ପଶିବା କଥା ନୁହେଁ ଟୋଟାଲି ଘର କଳିରେ, ସ୍ୱାମୀ ସ୍ତ୍ରୀଙ୍କ କଳିରେ। ନିଜ ପାଇଁ ସେଇଟା ଖରାପ। ତ ଏମିତି ହେଇଛି ଆଗରୁ ବୋଲି ସେଇଥିପାଇଁ ଆପଣମାନଙ୍କୁ କହୁଛି। ମୁଁ କହିଦେଇଥିଲି ଭିଡ଼ିଓରେ, ଲୋକ ଆସୁଛନ୍ତି, ଘର ଭାଙ୍ଗୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆକୁ କହୁଛନ୍ତି ଲଗେଇ ଜୁଟେଇ। ଏଇ ତ ଅବୁଝା ଲୋକ, ଅବୁଝା ଲୋକଙ୍କୁ କେବେ ବୁଝେଇ ହେବନି। ଜଣେ ଜଣେ ଥାଆନ୍ତି, ସବୁ ବୁଝନ୍ତି, ପୁଣି କିଛି ବି ବୁଝିପାରନ୍ତିନି। ତ ଏମିତି କହିଥିଲି ବୋଲି ମୋତେ ଜଣେ ବନ୍ଧୁବାନ୍ଧବ, ସେ ମୋତେ କଥା ତ କହୁନାହାନ୍ତି, ଦେଖେଇକି କହିଲେ, ହଁ, ଆମେ ତ ଘର ଭଙ୍ଗା ଲୋକ, ଘର ଭାଙ୍ଗି ଦେଉଛୁ। ଆରେ ତୁମେ କାହିଁକି ଦେହକୁ ନେଲ? ମୁଁ ତ ଜାଣିନଥିଲି କିଏ କହିଛି, ମୁଁ ଗୋଟେ ଡାଉଟ୍ରେ କହିଲି, ତ ସେ ଏମିତି କହିଲେ। ତ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଆମ ଭିତରେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କରୁଛି ମାନେ ସବୁକିଛି ଆପଣମାନଙ୍କ ସହିତ, ସେଥିପାଇଁ ମୁଁ ସେୟାର କରୁଛି। କିନ୍ତୁ କେବେ ବି କେଉଁ କଥାରେ ମୁଣ୍ଡ ପୂରେଇକି ଆଡ଼ୁ ସାଡ଼ୁ କୁହନ୍ତୁନି। କେମିତି ମଣିଷ ଭଳିଆ କଥାବାର୍ତ୍ତା କରୁଛି କି? ବିଲେଇ ଛୁଆଟା ଘିନି ଆଣିବି ଦେଖିରୁ। ହୁଁ, ବଢ଼ିଆ ସୁନ୍ଦର ଛୁଆଟେ, ଧଳା ପୁରା। ବାହାରକୁ ନେଇଯାଅ। ଆଉ ଖାଇ ହଉନି? ତମେ ଖାଇଲନି? ଦାଦାର ତରକାରୀ 2 ପିସ୍ ମାଛ ନା ଗୋଟେ ପିସ୍ ପେଟି ମାଛ ଦେଇଛନ୍ତି ଆଉ ଶାଗ ଖାଇଲେ ସବୁ।
ଯେ ପାଣି ବେଗି ବେଗି ମାଜିବ କେତେ ସମୟ?
ପାଣି କାଇଁ ଆସୁନି?
ପାଣି ଆଇଲି।
ଆସିଲାଣି?
ହୁଁ।
ନାଇଁ, ଆଜି ପାଣି ଆସିନି। ଆଉ ମାଜିବି କ'ଣ? ମୁଁ ଆଜି ବାସନ ଏଇଠି ଥୋଇଛି, ମାଜିବି ବୋଲିକି ଏଇ କଳରେ ଧୋଇବି।
ଆସିବ, ଆଇଲି ପାଣି।
ଆସିଲା, ଟିକେ ନାକୁ ବାହାରିବ, ବାହାରୁନି। ଯାଉଛି ମାଜିଦେବି ଏଇଠି, ହାଡ଼େ ନେଇକି ଧୋଇଦେବି। ଏଇଠି ଟିକେ ପିଛୁଳିକି ନେଇଯିବି ଅଳ୍ପ ଅଳ୍ପ।
ମିତା। ମିତା ପାଣିରେ ମାଜ।
ହଁ, ଆସିଲା ପାଇଁ।
କାହିଁ ଯେ କେତେଟା ଏତିକିଟି?
ହଁ, ଏଇ ତ ବାସନ। ସାନୁ ଆସି ତାର ଖାଇକି ଯାଇଛି ବୋଧେ ପଛରେ।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଶୋଇକି ଉଠିଲା ବେଳକୁ ଜଗା ବୋଉ ଆସିକି ପହଞ୍ଚି, ତାଙ୍କ ସହିତ ଟିକେ କଥାବାର୍ତ୍ତା, ଦୁଃଖ ସୁଖ ହେଲି। ଏପଟେ ଆସିକି ବାସନ ମାଜୁଛି। ସେପଟେ ଟିକେ ସେଇ ଜାଗାଟା ଜମା ପ୍ଲେନ୍ ହେଇନି ଯେ ଜମା ବାସନ ମାଜିବାକୁ ଭଲ ଲାଗୁନି। ତାପରେ ଥଣ୍ଡା ଲାଗୁଛି ସେପଟେ। ଏଠି ତ 2 ଟାଇମ୍ କଳରେ ପାଣି ଆସୁଛି, ସେଥିପାଇଁ ମୁଁ ଖରାବେଳେ ଆସି ଆଣିକି ବାସନ ଏଠି ବତୁରେଇ ଦେଇଥିଲି। ବାସନ ମୁଁ ପାଉଁଶରେ, ଏଠି ମିତା ଚୁଲିରେ ସବୁବେଳେ ରୋଷେଇ କରୁଛି, ପାଉଁଶ ତାର ଗୋଟେ ବେଲାରେ ସବୁବେଳେ ଥୁଆ ହେଇଛି। ମୋତେ ଟିକେ ପାଉଁଶରେ ମାଜିବାକୁ ଭଲ ଲାଗେ ଆଇଁଷ ଫାଇଁଷ ବାସନ ହେଲେ। ତ ପାଉଁଶର ଗୋଟେ ଏମିତି ବି ଅଂଶ ଅଛି, ମାନେ ସର୍ଫ ଟିକେ ପକେଇଦେଲେ ଚିକ୍ ଚିକ୍ ହେଇଯିବ ବାସନ, ଆଇଁଷ ଫାଇଁଷ ଗନ୍ଧ ସବୁ ଛାଡ଼ିଯିବ, ପରିଷ୍କାର ଲାଗିବ ମାଜିଲେ। ତ ମୋତେ ବି ସେଇଥିପାଇଁ ପାଉଁଶରେ ମାଜିବାକୁ ଭଲ ଲାଗେ। ସେତେବେଳେ ତ ଏତେ ତେଲ ପଡ଼ିକିରି ତରକାରୀ ହୁଏନି, ଆମ ଶାଶୁ ହେରିକା ଥିଲାବେଳେ ପାଉଁଶରେ ମାଜିଦେଲେ ସର୍ଫ ନଥିଲେ ବି ବାସନ ସବୁ ଚିକ୍ ଚିକ୍ ହେଇଯାଏ। ତ ଏମିତି କଥା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ମୋର ଭୁଲ ଥାଏ କହିବାରେ, ଆପଣମାନଙ୍କୁ ଭିଡ଼ିଓରେ କିଛି ଭୁଲ ଥାଏ, ମୋତେ କ୍ଷମା କରିବେ, ମୋ ଦୋଷ କ୍ଷମା କରିବେ। ତ ସମସ୍ତେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, କାହା ମନରେ ଦୁଃଖ ନ ଦିଅନ୍ତୁ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ଦିନ ତ ସରିଲାଣି, ରାତି ଆସୁଛି। ସକାଳୁ ସକାଳୁ ମୁଁ ଭିଡ଼ିଓ ଛାଡ଼ୁଛି, ଗୋଟେ ଦିନର ଭିଡ଼ିଓ ତା ପରଦିନ ଛାଡ଼ୁଛି। ତ ଯାଉଛି ବାସନକୁସନ ମାଜାମଜି କରି ଧୁଆ ଧୁଇ କରି ଥୋଇବି। ପୁଣି ଘର ଦ୍ୱାର ଓଳିଆ ହେବ, ସନ୍ଧ୍ୟା ଦିଆହେବ, ପ୍ରାର୍ଥନା ହେବ, ପୁଣି ରାତି କାମ। ତ ରହୁଛି ସାଙ୍ଗମାନେ।